ଜେନେରାଲି ଯଦି ମଧ୍ୟବିତ୍ତ ପରିବାର ମାନଙ୍କର ଆମେ ଯାହା ଲାଇଫ ଷ୍ଟାଇଲ ଦେଖେ, ସମସ୍ତେ ଭଲ ପାଆନ୍ତି ଗୋଟେ ଚାକିରି। ଆପଣ କାର୍ଯ୍ୟରତ ଥିଲେ, ଚାକିରି କରୁଥିଲେ, ଭଲ ପୋଷ୍ଟରେ ମଧ୍ୟ ଥିଲେ। ତାପରେ ହଠାତ୍ ଆପଣ ଚାକିରି ଛାଡି ନିଜର ପ୍ରଫେସନ କରିବାକୁ ଆସିଲେ। ତାର ପୁଣି ସେ ପ୍ରେରଣା ପୁଣି କୋଉଠୁ ମିଳିଲା, ଚାକିରି ଛାଡି ପ୍ରଫେସନକୁ ଆସିବାର ପ୍ରେରଣା?
ମୋ ପତ୍ନୀକୁ ପଟେଇକରି ଚାକିରି ଛାଡ଼ିଦେବା ପାଇଁ ମୋତେ ଆଉ ବିଶେଷ ଅସୁବିଧା ହେଲା। ସରସ୍ୱତୀ ଶିଶୁ ମନ୍ଦିର ଭଳିଆ ଗୋଟେ ଅଳ୍ପ ବ୍ୟୟରେ ପାଠ ପଢୁଥିବା ବିଦ୍ୟାଳୟରେ ମଧ୍ୟ ପାଠ ପଢେଇବା ପାଇଁ ମୁଁ ସକ୍ଷମ ନଥିଲି। ଠିକ ସମୟରେ ଘରଭଡ଼ା ଦେଇପାରେନି, ଠିକ ସମୟରେ ପିଲାମାନଙ୍କର ଟ୍ୟୁସନ ଫିସ୍ ଦେଇ ହୁଏନି।
ଆପଣ ବାଙ୍ଗାଲୋର ଏକ୍ସପ୍ରେସ ରେଷ୍ଟୁରାଣ୍ଟ ସେଇଟା ମଧ୍ୟ କଲେ, ସେଇଟା କେମିତି କଣ ହେଲା ଟିକେ?
ମୁଁ ବି ପ୍ରସ୍ତୁତ ଥିଲି, 4-6 ମାସ ଏ ଗହିର ଭିତରେ ଲୋକ ଆସିବେ କି ନ ଲାଗିବେ, ନ ଆସିବେ, ମୁଁ ପ୍ରସ୍ତୁତ ଥିଲି 6 ମାସ ପର୍ଯ୍ୟନ୍ତ ତାକୁ ସପୋର୍ଟ କରିବି ଫାଇନାନ୍ସିଆଲି। କିନ୍ତୁ surprisingly, from the very first day, ପ୍ରଥମ ଦିନରୁ ଏତେ କ୍ରାଉଡ, ବାଙ୍ଗାଲୋର ଏକ୍ସପ୍ରେସ ବହୁତ ଭଲ ଚାଲୁଛି, ସେ ଚଲେଇଛି ଠିକଠାକ।
ଆପଣ ହଉଛନ୍ତି ବାରଙ୍ଗରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ। ପ୍ରତିବର୍ଷ ଆପଣ ଛେରା ପହଁରା କରନ୍ତି, କିନ୍ତୁ ଆପଣ ରାଜ ପରିବାରରେ ଜନ୍ମ ହେଇନଥିଲେ। ତାହେଲେ ଆପଣଙ୍କ ମୁଣ୍ଡରେ ହାତୀ କେମିତି ସୁନା କଳସ ଢାଳିଲା, ସେ ବିଷୟରେ ଯଦି ଟିକେ ଜଣେଇବେ।
ଏଇଠି ବୋଧେ ସଫଳ ହଉଛି ଯେ ମୁଁ ପରମବ୍ରହ୍ମଙ୍କର ପ୍ରଥମ ସେବକ ଭାବରେ ମତେ ଗୋଟେ କାମ ମିଳିଲା। ଈଶ୍ୱର ମତେ ସେ ଆଶୀର୍ବାଦ ଦେଇଛନ୍ତି। ସେଇଦିନ ଠାରୁ ମୁଁ ପ୍ରଭୁଙ୍କ କାମରେ ଲାଗିଛି। କଳ୍ପନା କରିହବନି। ମୁଁ ଯୋଉ ନୂଆ ନୂଆ, ମୋ ପାଖରେ ବର୍ତ୍ତମାନ ଯୋଉ ନୂଆ ନୂଆ ସିଭିଲ ଇଞ୍ଜିନିୟର ମାନେ ଆସିକି ଜଏନ୍ କରିଛନ୍ତି, ମୁଁ ସବୁବେଳେ କହେ, ଚାକିରି ପଛରେ ଗୋଡ଼ାଅ, ଚାକିରି କରିବା ପାଇଁ ଚେଷ୍ଟା କର ନାହିଁ, ଚାକିରି ଦେବା ପାଇଁ ଉଦ୍ୟମ ଆରମ୍ଭ କର। ଆସ, କିଏ ମୋ ସାଙ୍ଗରେ ରହିବ, କେମିତି ଉଦ୍ୟମ କରାଯାଏ ମୁଁ ବତେଇବି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ରିଅଲ ଟକ୍ସ ୱିଥ୍ ନାରାୟଣର ପ୍ରଥମ ପଡକାଷ୍ଟ ଶୋକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମମାନଙ୍କ ମଧ୍ୟରେ ଯୋଉ ଅତିଥି ଅଛନ୍ତି, ମୁଁ ତାଙ୍କର ପରିଚୟ କରାଇ ଦଉଛି। ଆଜିର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଅଭୟ କୁମାର ସାମନ୍ତରାୟ। ଅଭୟ ଭାଇ ଜଣେ ବୃତ୍ତିରେ ଚାର୍ଟାର୍ଡ ଇଞ୍ଜିନିୟର। ସେ ପ୍ରାୟତଃ ଦେଶର ସବୁ ବଡ଼ ଛୋଟ ବ୍ୟାଙ୍କର ଭ୍ୟାଲୁଅର ଭାବେ କାର୍ଯ୍ୟରତ। ସେ ଏ କେ ସାମନ୍ତରାୟ ଆଣ୍ଡ କୋର ମ୍ୟାନେଜିଂ ଡାଇରେକ୍ଟର ଭାବେ ମଧ୍ୟ କାର୍ଯ୍ୟରତ। ତା ବ୍ୟତୀତ ପର୍ସନାଲ ଲାଇଫରେ ଯଦି ଦେଖାଯାଏ, ସେ ବାରଙ୍ଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଧାନ ସେବକ। ସେ କହିବାକୁ ଗଲେ ବାରଙ୍ଗର ରାଜା। ସେ ପ୍ରତିବର୍ଷ ରଥଯାତ୍ରା ସମୟରେ ଛେରା ପହଁରା ସେଠି କରନ୍ତି। ତା ବ୍ୟତୀତ ସେ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ସ୍ୱୟଂସେବକ, ଆଉ ସେ ବହୁତ ଗୁଡ଼ିଏ ସାମାଜିକ ଅନୁଷ୍ଠାନରେ କାର୍ଯ୍ୟରତ ମଧ୍ୟ ଅଛନ୍ତି। ତେଣୁ ଆଜି ଆସନ୍ତୁ ଆମେମାନେ ସମସ୍ତେ ଅଭୟ ଭାଇଙ୍କ ଠାରୁ ଶୁଣିବା, ତାଙ୍କର କିଛି ଉପଲବ୍ଧି ବିଷୟରେ ଜାଣିବା। ଅଭୟ ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର। ତେଣୁ ଆପଣ ବୃତ୍ତିରେ ଜଣେ ଇଞ୍ଜିନିୟର, କିନ୍ତୁ ଯଦି ଦେଖାଯାଏ 80 ଦଶକରେ, 1980 ଦଶକରେ ଇଞ୍ଜିନିୟରିଂ କଥା ଚିନ୍ତା କରିବା ଟିକେ କଷ୍ଟସାଧ୍ୟ ଥିଲା। ଆପଣ ଜଣେ କୃଷକ ଫ୍ୟାମିଲିରୁ ଆସିଛନ୍ତି, ତେଣୁ ସେତେବେଳେ ଆପଣ ଏଇ ଇଞ୍ଜିନିୟରିଂ କରିବା ପ୍ରେରଣାଟା କୋଉଠୁ ମିଳିଲା?
ଆମେ ସବୁ ଗାଁ ଗହଳିର ପିଲା। ମାଟ୍ରିକ ପାସ୍ କରିବା ପରେ କଟକ ଯେତେବେଳେ ଗଲୁ ପାଠ ପଢିବା ପାଇଁ, ସେତେବେଳେ କେମିତି କଟକ ସହରରେ ବି କେମିତି ଯିବା ଆସିବା କରିବା ପାଇଁ ପଡେ, ସେ ବିଷୟରେ ବି ଆମକୁ ଧାରଣା ନଥିଲା। ତ ଯାହା ବି ହଉ, କଟକରେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ଆଇଏସସି, ବିଏସସି ପଢି ସାରିବା ପରେ କିଛି ସେତେବେଳେ ତ ନଥାଏ, ଯୋଡ଼ିଏ ଜିନିଷକୁ ଲୋକମାନେ ଭାବନ୍ତି, ମେଡିକାଲ ଆଉ ଇଞ୍ଜିନିୟରିଂ। ତ ଇଞ୍ଜିନିୟରିଂ କଲେଜ ତ ଆମର ଯୋଡ଼ିଏ, ବୁର୍ଲା ଆଉ ରାଉରକେଲା। ତ ବୁର୍ଲା ଆଉ ରାଉରକେଲାରେ 50-60 ଜଣ ପିଲା ଆଡମିଟ୍ ହେବେ, ସେଥିରେ ସିଟ୍ ଗୋଟେ ଦଖଲ କରିବା ଭାରି କଷ୍ଟ। ତେଣୁ ସେଇଥିପାଇଁ ମୁଁ 81 ମସିହାରେ ଏଏମଆଇ କରିବା ପାଇଁ ଚେନ୍ନାଇ ପଳେଇଲି। ଆଉ ସେଇଠୁ ହିଁ କାମ ଆରମ୍ଭ, ଆଉ କଣ। ନହେଲେ ସେମିତି କିଛି ଗୋଟେ ଇଞ୍ଜିନିୟରିଂ ପଢିବାର ଗୋଟେ ସ୍ୱପ୍ନ ସେତେବେଳେ ସେସବୁ ସ୍ୱପ୍ନ ଫପ୍ନ ନଥିଲା। ଲାଇନ ଯୁଆଡୁ ଗଲା ଚାଲିଲା, ଆଉ କଣ।
ବହୁତ ବଢିଆ। ପ୍ରଥମେ ଆପଣ ଇଞ୍ଜିନିୟରିଂ ପାସ୍ କରିବା ପରେ ଗୋଟେ ବ୍ୟାଙ୍କରେ କାର୍ଯ୍ୟରତ ଥିଲେ। ଆଉ ଜେନେରାଲି ଯଦି ମଧ୍ୟବିତ୍ତ ପରିବାର ମାନଙ୍କର ଆମେ ଯାହା ଲାଇଫ ଷ୍ଟାଇଲ ଦେଖେ, ସମସ୍ତେ ଭଲ ପାଆନ୍ତି ଗୋଟେ ଚାକିରି। ଆପଣ କାର୍ଯ୍ୟରତ ଥିଲେ, ଚାକିରି କରୁଥିଲେ, ଭଲ ପୋଷ୍ଟରେ ମଧ୍ୟ ଥିଲେ। ତାପରେ ହଠାତ୍ ଆପଣ ଚାକିରି ଛାଡି ନିଜର ପ୍ରଫେସନ କରିବାକୁ ଆସିଲେ। ଏଇ ଯୋଉ ତାର ପୁଣି ସେ ପ୍ରେରଣା ପୁଣି କୋଉଠୁ ମିଳିଲା, ଚାକିରି ଛାଡି ପ୍ରଫେସନକୁ ଆସିବାର ପ୍ରେରଣା?
ମୁଁ ଚାକିରି କଲି 1983 ମସିହାରୁ। 1983 ମସିହାରେ ଯେତେବେଳେ ଚାକିରି ଆରମ୍ଭ କଲି, ଆଗେ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନରେ ଥିଲି। ତାପରେ ଯୋଉ ଉସ୍କଡ ବ୍ୟାଙ୍କ, ଯୋଉ କୋଅପରେଟିଭର ଯୋଉ ବ୍ୟାଙ୍କଟା, ସେଥିରେ ମୁଁ 1984 ମସିହାରେ ଆସିକିରି ଜଏନ୍ କରିଗଲି। ଜଏନ୍ କରିଗଲା ପରେ ସେତେବେଳେ ସରକାରୀ ଚାକିରି ଆସିନଥାଏ, ଗଭର୍ଣ୍ଣମେଣ୍ଟର ଯୋଉ ଜବ୍, ଗଭର୍ଣ୍ଣମେଣ୍ଟର ଜବ୍ ଯେତେବେଳେ ଆସିଲା, ମତେ ସୋରଡ଼ା ବ୍ଲକରେ ଗୋଟେ ପୋଷ୍ଟିଂ ମିଳିଥିଲା। କଣ ସେତେବେଳେ ଭଲ ଲାଗିଲାନି। ମୁଁ କହିଲି, କଣ ସେ ସରକାରୀ ଚାକିରି, ଏପଟ ସେପଟ କଥା, ମୁଁ ଭଲରେ ଅଛି, ତେଣୁ ଭୁବନେଶ୍ୱରରେ ଅଛି, ଏଇଠି ରହିଲେ ଭଲ ହବ। କାରଣ ମୋର ବି ମୂଳରୁ ଟିକେ ସମାଜ ସେବା ପ୍ରତି ଇଚ୍ଛା ଥାଏ, ମନୋଭାବ ଥାଏ। ଗାଁରେ କ୍ଲବ କରିବା, ସଂଗଠନ କରିବା, ଏସବୁ ଜିନିଷ ଗୁଡା ପ୍ରତି ଭାରି ଇଚ୍ଛା ଥାଏ। ଏଇ ଦୁର୍ବଳତା ମତେ ସରକାରୀ ଚାକିରିକୁ ଯିବା ପାଇଁ ଦେଲା ନାହିଁ। ତ ସେଇଥିପାଇଁ ମୁଁ କୋଅପରେଟିଭ ବ୍ୟାଙ୍କରେ ରହୁ ରହୁ ରହିଗଲି। କୋଅପରେଟିଭ ବ୍ୟାଙ୍କରେ ଚାକିରି ଛାଡିକିରି ପ୍ରଫେସନକୁ କେମିତି ଆସିବି? ସେଠି 84 ମସିହାରୁ 2000 ମସିହା ପର୍ଯ୍ୟନ୍ତ 16 ବର୍ଷ ମୁଁ ସେଠି ଚାକିରି କଲି। ସେ ଚାକିରି କଲା ପରେ ମୋର ଟିକେ ପଇସା ପାଇଲାନି, ଅସୁବିଧାରେ ଟିକେ ଚଳିଲି। ମୋର ଟିକେ ତିନିଟା ଛୁଆ, ଅଧିକା ଟିକେ ଅପେକ୍ଷାକୃତ ଅଧିକା ପିଲାପିଲି ମୋର। ମୋ ଝିଆରୀ ବି ମୋ ପାଖରେ ପଢୁଥାଏ। ଚାରି ଚାରିଟା ଛୁଆ, ସମସ୍ତଙ୍କୁ ଧରିକିରି ପାଠ ପଢିବା, ଆଗକୁ ନବା। ସରସ୍ୱତୀ ଶିଶୁ ମନ୍ଦିର ଭଳିଆ ଗୋଟେ ଅଳ୍ପ ବ୍ୟୟରେ ପାଠ ପଢୁଥିବା ବିଦ୍ୟାଳୟରେ ମଧ୍ୟ ପାଠ ପଢେଇବା ପାଇଁ ମୁଁ ସକ୍ଷମ ନଥିଲି। ଠିକ ସମୟରେ ଘର ଭଡା ଦେଇପାରେନି, ଠିକ ସମୟରେ ପିଲାମାନଙ୍କର ଟ୍ୟୁସନ ଫିସ୍ ଦେଇ ହୁଏନି। ଏସବୁ ଜିନିଷ ଭିତରେ ମୁଁ ତାପରେ ଦେଖିଲି ଯେ କୋଅପରେଟିଭ ବ୍ୟାଙ୍କରେ ବି ମୁଁ ଦେଖିଲି ଯେ ଇଞ୍ଜିନିୟରିଂ ସ୍କିଲର କିଛି ଆବଶ୍ୟକତା ହବ। ଏଇ ସବୁ ଜିନିଷ ଗୁଡାକ ଯେତେବେଳେ ମତେ ସନ୍ତୁଳିତ କଲା, ବିବ୍ରତ ହେଲି ମୁଁ। 96ରେ ମୁଁ ଚିନ୍ତା କଲି ଯେ ନାଇଁ, ଚାକିରି ଛାଡିବା, ପ୍ରଫେସନ କରିବା। ଚାକିରିରେ ଥାଇକିରି 5ଟା ପରେ କିଛି ପ୍ରଫେସନ କାମ ଆରମ୍ଭ କଲି। ଏବଂ ମୁଁ ଘରେ ଯେତେବେଳେ କହିଲି ଚାକିରି ଛାଡିବା କଥା, ମୋ ବାପା ସେତେବେଳେ ବଞ୍ଚିଥାନ୍ତି। ବାପା ଆଉ ମୋ ପତ୍ନୀ ଦି ଜଣ ଯାକ ବାରମ୍ବାର ମନା କଲେ, ଆମର ଦି ଦିଟା ଝିଅ, ତମେ ଚାକିରି ଛାଡ଼ିଦବ କହୁଛ, ଆମେ ପୁଣି ଗାଁକୁ ଫେରିବାକୁ ପଡିବ, ତମେ ଯଦି ବିଫଳ ହବ। ତେଣୁ ଏମିତି ଜିନିଷ ଗୁଡାକ ମତେ କହିକି ବାରମ୍ବାର ସେମାନେ ମତେ ଡିସ୍କରେଜ କରିବାକୁ ଲାଗିଲେ। 96ରୁ 2000 ମସିହା ପର୍ଯ୍ୟନ୍ତ ମୁଁ ସେମାନଙ୍କ ସହିତ ସଂଘର୍ଷ କଲି, ମତେ ଚାକିରି ଛାଡିବାକୁ ଦିଅ। କିନ୍ତୁ ଚାକିରି ଛାଡିବା ପାଇଁ ସେମାନେ ଆଦୌ ଦେଲେନି। 2000 ମସିହାରେ ମୋ ବାପାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଇସାରିବା ପରେ ମୋ ପତ୍ନୀକୁ ପଟେଇକରି ଚାକିରି ଛାଡ଼ିଦେବା ପାଇଁ ମତେ ଆଉ ବିଶେଷ ଅସୁବିଧା ହେଲାନି। ତେଣୁ ତାପରେ ମୁଁ ଚାକିରି ଛାଡ଼ିଦେଲି। 2000 ମସିହା ପରେ ପ୍ରଫେସନ କଲି, ଦୁଃସାହସିକ ପଦକ୍ଷେପ। ଏମିତି ବି ଚାକିରି ଛାଡ଼ିଦେବା ପରେ ମୋର ଟିକେ ଯେତେବେଳେ ପ୍ରଫେସନ କଲି, ସେତେବେଳକୁ ମନ ଭିତରେ କିଛି ପ୍ରଶ୍ନ ଆସିଲା, ଆରେ ଚାକିରିଟା କରୁଥିଲି, ଯଦି ମୋର କିଛି ହେଇଯାଏ ଅସୁବିଧା, ମୋ ସ୍ତ୍ରୀ କି ଚାକିରିଟା ମିଳିଗଲେ ଛୁଆ ଆଉ ଗାଁକୁ ଫେରିକି ଯିବେ। କିନ୍ତୁ ଯଦି ଏବେ ଚାକିରି ଛାଡ଼ିଦେଲେ କଣ ହବ ଯଦି ମୋର କିଛି ହେଇଯାଏ? ତେଣୁ ତାପରେ ସେମିତି ଅହେତୁକ ମନୋଭାବ ଭିତରେ ପ୍ରଫେସନ ଆରମ୍ଭ କଲି। 2000 ମସିହାରୁ ଚାଲିଲା, ଆଉ କଣ।
ବହୁତ ବଢିଆ। ବର୍ତ୍ତମାନ ଯେ ଦେଖାଯାଏ, ଆକ୍ଚୁଆଲି ଗୋଟେ ସାଧାରଣ ପରିବାର କି ସାଧାରଣ ଲୋକଙ୍କ ମନରେ ଗୋଟେ ଅଛି, ଇଞ୍ଜିନିୟରିଂ କହିଲେ ସିଭିଲ ଇଞ୍ଜିନିୟରିଂ ନହେଲେ IT software engineer. ଆଉ ସେ ଚକ୍କରରେ ବର୍ତ୍ତମାନ ଏଆଇ ଆସିବା ପରେ ସଫ୍ଟୱେୟାର ଇଞ୍ଜିନିୟରିଂ ବହୁତ ଭାବରେ ମାନେ ବହୁତ ଲୋକ ତା ଦେହରେ ଆଫେକ୍ଟେଡ ହଉଛନ୍ତି। ଆପଣ ଯେତିକି ଇଞ୍ଜିନିୟରିଂ କି ଜାଣିଛନ୍ତି, କଣ ଇଞ୍ଜିନିୟରିଂ ଆକ୍ଚୁଆଲି ଏଇ ସିଭିଲ ଇଞ୍ଜିନିୟରିଂ ଆଉ ସଫ୍ଟୱେୟାର ଇଞ୍ଜିନିୟର ଭିତରେ ସୀମିତ ନା ଆଉ କିଛି ଅଛି?
ନାଇଁ, ବେସିକାଲି ସିଭିଲ ଇଞ୍ଜିନିୟରିଂ। ସିଭିଲ ଇଞ୍ଜିନିୟରିଂରେ ପ୍ରାକ୍ଟିସ ମୋର ଲମ୍ବା ସମୟର ପ୍ରାକ୍ଟିସ ବର୍ତ୍ତମାନ ସୁଦ୍ଧା ହେଇଗଲାଣି। କିନ୍ତୁ ଆଜି ତାରିଖରେ ଯଦି ମତେ କେହି ପଚାରେ, ମୃତ୍ୟୁ ପୂର୍ବରୁ ଯଦି ସେ ସିଭିଲ ଇଞ୍ଜିନିୟରିଂର ମହାସମୁଦ୍ରର ମୁଁ 10% ମାତ୍ର ଜାଣିଛି, ତାହେଲେ ମୁଁ ଜାଣିବି ଯେ କିଛି ଜାଣିଛି। କିନ୍ତୁ ଏତେ ବିରାଟ ସମୁଦ୍ର ଭିତରେ କିଛି ଜ୍ଞାନ ଯୋଉ ଅର୍ଜନ କରାହେଇଛି, ସେ ମହାସମୁଦ୍ର ଭିତରେ ମାତ୍ର 10% ଖଣ୍ଡେ ଜ୍ଞାନ ହବ କି ନା ହବ? ଏତେ ଭାଷ୍ଟ ଫିଲ୍ଡ ସେଇଟା। ଇଞ୍ଜିନିୟରିଂର ପିଲାମାନେ ସେଟାକୁ ଦଖଲ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଜି ତାରିଖରେ ମୁଁ ଯୋଉ ପ୍ରଫେସନ କରୁଛି, ମୋ ପାଖରେ 41 ଜଣ ଷ୍ଟାଫ। ତେଣୁ ମୁଁ ଏକାଧାରରେ ଜଣେ registered valuer, consulting engineer, structural engineer, insurance surveyor, ସବୁ ପ୍ରଫେସନ ମୋ ପାଖରେ ଥାଏ। ଏତେ କାମ କଳ୍ପନା କରିହବନି। ମୁଁ ଯୋଉ ନୂଆ ନୂଆ ମୋ ପାଖରେ ବର୍ତ୍ତମାନ ଯୋଉ ନୂଆ ନୂଆ ସିଭିଲ ଇଞ୍ଜିନିୟର ମାନେ ଆସିକି ଜଏନ୍ କରିଛନ୍ତି, ମୁଁ ସବୁବେଳେ କହେ, ଚାକିରି ପଛରେ ଗୋଡାଅନି, ଚାକିରି କରିବା ପାଇଁ ଚେଷ୍ଟା କର ନାହିଁ, ଚାକିରି ଦେବା ପାଇଁ ଉଦ୍ୟମ ଆରମ୍ଭ କର। ଆସ, କିଏ ମୋ ସାଙ୍ଗରେ ରହିବ, କେମିତି ଉଦ୍ୟମ କରାଯାଏ ମୁଁ ବତେଇବି। ମୁଁ ଭାରି ଏନ୍ଜୟ କରୁଛି। ଆଉ ମାନେ ଚାକିରି ଛାଡିବା ପରେ ଯେତେବେଳେ ସେ ଭୟଟା ମୋ ମୁଣ୍ଡ ଭିତରେ ପଶିଥିଲା, ସେତେବେଳେ ମୁଁ ଚିନ୍ତା କଲି ଗୋଟେ ବଡ ଘର କରିବା, ଗୋଟେ ବଡ ଘରଟା କରିଦବା, ଯଦି କିଛି ହେଇଯାଏ ସେ ଘର ଭଡାରୁ ଛୁଆ ପିଲାଙ୍କୁ ଧରିକିରି ମୋ ପତ୍ନୀ ଛୁଆଙ୍କୁ ଚଳେଇ ନବ ଆଉ ଗାଁକୁ ଫେରିକି ଯିବାକୁ ପଡିବ। ତ ସେ କେସରେ କଣ ହେଲା, ତାପରେ ଏତେ ପରିମାଣର ମୋ ପାଖରେ କାମ ଆସିକିରି ପହଞ୍ଚିଲା, ମୁଁ ଆଉ ଚିନ୍ତା କରିବା ପାଇଁ ସମୟ ପାଇଲି ନାହିଁ ଯେ ମୁଁ ଠିକ କରିଛି କି ଭୁଲ କରିଛି। ତାପରେ ମାନେ ମୁଁ ତ ଦେଖୁଛି କେବଳ ସ୍ୱପ୍ନ ହିଁ ସ୍ୱପ୍ନ। I am growing, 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 growing.
ବହୁତ ବଢିଆ। ଯାହା ହଉ, ମାନେ ଏଇଟା ମତେ ଲାଗୁଛି ଯୁବପିଢିରେ ଯୋଉମାନେ ଇଞ୍ଜିନିୟରିଂ କରି ଷ୍ଟ୍ରଗଲ କରୁଛନ୍ତି ବା ଭାବୁଛନ୍ତି କ୍ୟାରିୟରରେ କିଛି ନାହିଁ, ତାଙ୍କୁ ଡେଫିନେଟଲି ଗୋଟେ ବଢିଆ ମାନେ ତାଙ୍କୁ ଗୋଟେ ପ୍ରୋତ୍ସାହନ ଦେବ ଯେ ନାଇଁ, ଏ ଫିଲ୍ଡଟା ଏତେ ଭାଷ୍ଟ, ତା ଦେହରେ ସେମାନେ ଚାହିଁଲେ କିଛି ବି କରିପାରିବେ। ଆଉ ବର୍ତ୍ତମାନ ଯେହେତୁ ଯାହା ଭ୍ୟାଲୁଅର ହିସାବରେ ବର୍ତ୍ତମାନ 41 ଜଣ କାମ କରୁଛନ୍ତି, ସେଟା ଛୋଟ କଥା ନୁହେଁ। ଆଉ ମୁଁ ଯେତିକି ଜାଣିଛି, ଆପଣ ବୋଧହୁଏ ଖାଲି ଓଡିଶାର ନୁହଁ, ଭାରତର ମଧ୍ୟ ଗୋଟେ ୱାନ୍ ଅଫ the top ଭ୍ୟାଲୁଅରଙ୍କ ଭିତରେ ଗଣା ହଉଛନ୍ତି। ତେଣୁ ଏହା ବ୍ୟତୀତ, ତେଣୁ ସେଇଥିପାଇଁ ଆପଣ ଏକେ ସାମନ୍ତରାୟ ଆଣ୍ଡ କୋ କରିଥିଲେ। ତା ବ୍ୟତୀତ ଟିକେ ହଟିକିରି ଆପଣ ବାଙ୍ଗାଲୋର ଏକ୍ସପ୍ରେସ ରେଷ୍ଟୁରାଣ୍ଟ ସେଇଟା ମଧ୍ୟ କଲେ। ସେଇଟା କେମିତି କଣ ହେଲା, ଟିକେ ତା ବିଷୟରେ ଟିକେ ଜଣେଇବେ।
ଆକ୍ଚୁଆଲି ବାଙ୍ଗାଲୋର ଏକ୍ସପ୍ରେସଟା ମୋର ସ୍ୱପ୍ନ ନଥିଲା। ମୋ ପୁଅ ବି ଗୋଟେ ସିଭିଲ ଇଞ୍ଜିନିୟର, ସେ ମଣିପାଲ ୟୁନିଭର୍ସିଟିରୁ ବିଟେକ୍ କରିଛି। ମୋ ପତ୍ନୀର ଟିକେ ଅସୁସ୍ଥତା ଯେତେବେଳେ ହେଲା 2021 ମସିହାରେ, ସିଏ ଇଚ୍ଛା କଲା ଯେ ମୋ ପୁଅ ଫେରି ଆସୁ ବୋଲି। ଯେତେବେଳେ ସେ ଫେରି ଆସିବା ପାଇଁ ଚାହିଁଲା, ଓବିଡିଏଣ୍ଟ ସନ୍, ସେ ଏକାଥରକେ ଚାକିରି ଫାକିରି ଛାଡ଼ି ଦେଇକି ପଳେଇ ଆସେ। କଣ କରିବ? ହଁ, ମୋର ତ ଅଛି, ପ୍ରଫେସନ ଅଛି, ସେ ଭିତରେ ସିଭିଲ ଇଞ୍ଜିନିୟର, ଭଲ ଷ୍ଟୁଡେଣ୍ଟ, ତେଣୁ ତାକୁ ଏଇ ପାଖରେ ପୁରେଇ ଦବା। ଏଇ ପାଖରେ ପୁରେଇ ଦେଲେ କଣ କି ମୁଁ ତ ଧୀରେ ଧୀରେ ବୟସ ବଢୁଛି, ତେଣୁ ଯୋଉ ଥାଏ ମଣିଷର ଯୋଉ ଗୋଟେ ପ୍ରଫେସନ ଭିତରେ ଯୋଉଟା ସିକ୍ରେସି ଥାଏ, ଯୋଉଟା କି ଉପରକୁ ବଢିବା ପାଇଁ ଯୋଉ କଷ୍ଟସାଧ୍ୟ ଜିନିଷ ଗୁଡାକ, ଯୋଉ ମଞ୍ଜି ଯୋଉଟା ଥାଏ, ଅନ୍ତତଃ ପକ୍ଷେ ମୁଁ ତାକୁ ମୋ ମସ୍ତିଷ୍କରେ ବଳୁଥିବା ପର୍ଯ୍ୟନ୍ତ ଭିତରେ ମୁଁ ତାକୁ ଦେଇ ଦେଇ ପାରିବି, ସେ ବି ଏ କମ୍ପାନୀଟାକୁ ଆଗକୁ ନେଇପାରିବ। ତେଣୁ ସେଇଥିପାଇଁ ମୁଁ କହିଲି ଚାକିରି ଛାଡି ପଳେଇବା। ସେ ବି ପଳେଇ ଆସିଲା। ଆସିଲା ପରେ ସେ ଯେତେବେଳେ ଦେଖିଲା ଏଇ ଯୋଉ ସବଜେକ୍ଟ ଗୁଡାକ, ସିଏ ତାକୁ ଟିକେ କଷ୍ଟ ହେଲା। କହିଲା ଯେ ବାବା, ପ୍ରଫେସନ କରିବା ଟିକେ ଟାଇମ ଲାଗିବ, ତ ଏବେ ଗୋଟେ କଣ ଇନଷ୍ଟାଣ୍ଟଲି ନ କଲେ ମତେ ଭଲ ଲାଗିବନି। ମୁଁ ଯେହେତୁ ଆର୍ନ କରୁଥିଲି, ତେଣୁ କଣ ଗୋଟେ କରିବା, ମତେ ଗୋଟେ ବତାଅ ବାଟ। ମୁଁ କହିଲି, ଆରେ ମୁଁ ତ ଆଉ କିଛି ଜାଣିନି ବାବା, କଣ କରିବା କଣ ନାହିଁ। ସିଏ ମନକୁ କହିଲେ ଗୋଟେ ରେଷ୍ଟୁରାଣ୍ଟ କରିବା। ରେଷ୍ଟୁରାଣ୍ଟ ଯେତେବେଳେ କରିବା କଥା କହିଲା, ସେ ଯାଇକି ସବୁ ବଡ ବଡ ଦେଖିଲା ଜାଗା ସବୁ, ପଟିଆ ରଘୁନାଥପୁର ସେ ଯୋଉ ରୋଡ ସାଇଡରେ, ସେ କିଏ ମାଗୁଛି 20 ଲକ୍ଷ, କିଏ ମାଗୁଛି 10 ଲକ୍ଷ, ଏଭଳିଆ ସବୁ ଆଡଭାନ୍ସ ମାଗିଲେ। ମୁଁ କହିଲି, ଆରେ ଆମେ ଏତେ ହାଇଟର ଲୋକ ନୁହଁ, ତେଣୁ ଆମେ ସେପଟକୁ ଯିବାନି। ସେ ପଥର ଗାଡିଆ ପାଖରେ ଗୋଟେ ଗହିର ଭିତରେ ଜାଗାଟିଏ ଥିଲା, ତାକୁ ଲାଗିକିରି 200 ଫୁଟିଆ ରାସ୍ତାରେ ପଳେଇଲା। ସେଠି ମୁଁ ଗୋଟେ ଗୋଶାଳା କରୁଥିଲି। ମୋର ଟିକେ ରୁଚି ଥାଏ ଗୋଶାଳା କରିବା ପାଇଁ। ସେଠି ମୁଁ ଦେଶୀ ଗାଈ ରଖିଥିଲି, 30-40ଟା ଗାଈ ରଖିଥିଲି। ବଡ ପ୍ଲଟଟା। ମୁଁ ତମକୁ କହିଲି, ଆଗ ପାଖରେ ତମେ ଗୋଟେ କରିବ ଯଦି ରେଷ୍ଟୁରାଣ୍ଟ କର। ତା ଅନିଚ୍ଛା ସତ୍ତ୍ୱେ ସେ ସେଇ ଜାଗାରେ କଲା। ତାର ଇଚ୍ଛା ନଥିଲା ଲୋକେସନକୁ ନେଇକି। ତେଣୁ ତାପରେ ମୁଁ ବି ପ୍ରସ୍ତୁତ ଥିଲି, 4-6 ମାସ ସେ ଗହିର ଭିତରେ ଲୋକ ଆସିବେ କି ନ ଲାଗିବେ ନ ଆସିବେ, ମୁଁ ପ୍ରସ୍ତୁତ ଥିଲି 6 ମାସ ପର୍ଯ୍ୟନ୍ତ ତାକୁ ସପୋର୍ଟ କରିବି ଫାଇନାନ୍ସିଆଲି। କିନ୍ତୁ surprisingly from the very first day, ପ୍ରଥମ ଦିନରୁ ଏତେ କ୍ରାଉଡ। ବାଙ୍ଗାଲୋର ଏକ୍ସପ୍ରେସ ବହୁତ ଭଲ ଚଲୁଛି, ସେ ବି ଚଲେଇଛି ଠିକ ଠାକ।
ଇନଫ୍ୟାକ୍ଟ ମୋର ମନେ ଅଛି, ମୁଁ ଯେତେବେଳେ ପ୍ରଥମ ଥର ସେପଟ ଦେଇ କ୍ରସ୍ କରିଥିଲି, ମୁଁ ଜାଣିନଥିଲି ସେତେବେଳେ ସେଇଟା ଆପଣଙ୍କର ବୋଲି। ଏତେ ଲୋକଙ୍କ କ୍ରାଉଡକୁ ହଠାତ୍ ଦେଖିକିରି ମୁଁ ଗାଡି ଅଟକେଇଥିଲି। ମୁଁ କହିଲି, ଆରେ ମାନେ ଏ ଜାଗାଟା କଣ? ସେତେବେଳେ ମୁଁ ଜାଣିଲି ଯେ ଆରେ ଏଠୁ ଗୋଟେ ଟି କାଫେ ଅଛି, ରେଷ୍ଟୁରାଣ୍ଟ ବି ଅଛି। ଏବଂ ତାପରେ ଆମେ ଏନିୱେ ବହୁତ ଥର ଯାଇଛୁ ଆଉ ବହୁତ ଏନ୍ଜୟ ମଧ୍ୟ କରିଛୁ ସେଠି ଯୋଉ ଖାଇବା ଅଛି। କିନ୍ତୁ ବର୍ତ୍ତମାନ ଯେ ଦେଖାଯାଏ, ଆପଣ ସେଠି ପାୟନିୟର ହେଲେ, ବର୍ତ୍ତମାନ ସେ ରାସ୍ତା ଯାକ ଭର୍ତ୍ତି ହେଇଗଲାଣି।
ରାସ୍ତା ଯାକ ଭର୍ତ୍ତି ହେଇଗଲେଣି।
ତେଣୁ ବର୍ତ୍ତମାନ କଣ ଚ୍ୟାଲେଞ୍ଜେସ୍ ସେଠି, ମୋଷ୍ଟଲି କଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ନା ଏବେ ବି ବାଙ୍ଗାଲୋର ଏକ୍ସପ୍ରେସ ସେ ପାୟନିୟରିଟି ରଖିଛି?
କିଛି ଚ୍ୟାଲେଞ୍ଜେସ୍ ନାହିଁ। Survival is the fittest. ଯିଏ ବେଷ୍ଟ ହବ ସେ ସର୍ଭାଇଭ କରିବ। ସେମାନେ ଚେଷ୍ଟା କରୁଛନ୍ତି ବେଷ୍ଟ ପରଫର୍ମର ହବା ପାଇଁ, ମାନେ ବେଷ୍ଟ ସର୍ଭିସ, ବେଷ୍ଟ ଡିସେସ୍, ସବୁ ବେଷ୍ଟ। ସବୁବେଳେ ଚେଷ୍ଟା କରାହଉଛି ସେ ଜାଗାରେ ସବୁ ଭଲ ସର୍ଭିସେସଟା କେମିତି ଦିଆଯାଉ। ନହେଲେ ଲୋକ ଏତେ ବାଟକୁ କାହିଁକି ଯିବେ? ସହର ଭିତରେ ତ 5000 ରେଷ୍ଟୁରାଣ୍ଟ ଅଛି, କାଫେ ଅଛି, ତଥାପି ସେଠିକୁ କାହିଁକି ଯାଉଛନ୍ତି? Definitely they are doing some best.
Yes, ଠିକ। ତାପରେ ଆହୁରି ଗୋଟେ ରୋଚକ ତଥ୍ୟ ଆପଣଙ୍କ ବିଷୟରେ, ଆପଣ ହଉଛନ୍ତି ବାରଙ୍ଗରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ। ପ୍ରତିବର୍ଷ ଆପଣ ଛେରା ପହଁରା କରନ୍ତି, କିନ୍ତୁ ଆପଣ ରାଜ ପରିବାରରେ ଜନ୍ମ ହେଇନଥିଲେ। ତାହେଲେ ଆପଣଙ୍କ ମୁଣ୍ଡରେ ହାତୀ କେମିତି ସୁନା କଳସ ଢାଳିଲା, ସେ ବିଷୟରେ ଯଦି ଟିକେ ଜଣେଇବେ, ଦର୍ଶକମାନେ ନିଶ୍ଚୟ ଖୁସି ହେବେ ତା ଦେହରୁ।
2012 ମସିହାରେ ଯେତେବେଳେ ତାଙ୍କର ନିୟମିତ ଭାବରେ ଯୋଉ ଫରେଷ୍ଟ ଚିଫ କନଜରଭେଟର ତାଙ୍କର ସବୁବେଳେ ରାଜା ହୁଏ।
ସେଥରକ କଣ ହେଲା, ଆଞ୍ଚଳିକ ସ୍ତରରେ ସେ ଲୋକମାନେ ଚାହିଁଲେ ଯେ ଆଉ ଆମେ ଜଣେ ବ୍ୟକ୍ତି, ବାହାରର ବ୍ୟକ୍ତି ଜଣକୁ କାହାକୁ ଆମେ ରାଜା କରିକି ଛେରା ପହଁରା ବ୍ୟବସ୍ଥା ସବୁ କରାଇବା। ସେମାନେ ପାଞ୍ଚ ଜଣ ଲୋକଙ୍କୁ ମୁଁ ଜାଣିଛି, ପରେ ଯେତେବେଳେ ତଥ୍ୟ ନେଲି, ପାଞ୍ଚ ଜଣ ଲୋକଙ୍କୁ ସର୍ଟ ଲିଷ୍ଟିଂ କରିଥିଲେ। ସେ ପାଞ୍ଚ ଜଣଙ୍କ ଭିତରେ ମୋ ନାଁଟା କେମିତି ପଶିଲା, ମୁଁ ବି ସେ ବିଷୟରେ କିଛି କହିପାରିବିନି। ପାଞ୍ଚ ଜଣ ଲୋକଙ୍କ ସାଙ୍ଗରେ ସେମାନେ କଣ୍ଟାକ୍ଟ ବି କରିଥିଲେ, ବହୁତ ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିଥିଲେ। ମୁଁ ଚାଷୀ ପରିବାରର ପିଲା, ଆଉ ପଚାରିଲେ, ଆପଣ ଆମିଷ ଖାଆନ୍ତି କି ନାହିଁ? ମୁଁ କହିଲି, ନାହିଁ, ମୁଁ ଆମିଷ ଖାଏ ନାହିଁ। ତାପରେ ବିଭିନ୍ନ ପ୍ରକାର ସବୁ ମାନେ ମୋର ଅଭ୍ୟାସ ବିଷୟରେ ପଚାରିଲେ, ଆପଣଙ୍କର ଧର୍ମ ଚର୍ଯ୍ୟା ଭିତରେ ଆପଣଙ୍କର କଣ? ମୁଁ କହିଲି, ନାହିଁ, ମୁଁ ସବୁଦିନ ଗୀତା ପଢେ, ଠାକୁର ପୂଜା କରେ। ଆଉ ଏସବୁ ଜିନିଷ ଗୁଡାକ ହେଲା ପରେ ତାପରେ ସେମାନେ ଏମିତି ଗୋଟେ ଇଣ୍ଟରଭ୍ୟୁ ଭଳିଆ ସେ ଚାରି ପାଞ୍ଚ ଜଣଙ୍କ ସାଙ୍ଗରେ କନସଲ୍ଟ କରିକି ସେମାନେ ପଢେଇଲେ। 2012 ମସିହାର ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସେମାନେ ମୋତେ ନିମନ୍ତ୍ରଣ କରିବା ପାଇଁ ଆସିଲେ ଯେ ଆପଣ କାରଣ କ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ ଭାବରେ ଆମେ ଚିନ୍ତା ପ୍ରକଟ କରିଛୁ, ତେଣୁ ଆପଣ ଆସିକରି ଛେରା ପହଁରା କାମ କରିବେ। ମୋତେ ସେତିକିବେଳେ ଲାଗିଥିଲା, କୋଟି ଜନ୍ମର ତପସ୍ୟା ବୋଧେ ଏଇଠି ବୋଧେ ସଫଳ ହଉଛି ଯେ ମୁଁ ପରମବ୍ରହ୍ମଙ୍କର ପ୍ରଥମ ସେବକ ଭାବରେ ମତେ ଗୋଟେ କାମ ମିଳିଲା। ଈଶ୍ୱରଙ୍କର କୃପା ନହେଲେ ଏମିତି ଗୋଟେ ଭବ୍ୟ ଏବଂ ଶିହରଣ ଆସିଲା ଭଳିଆ ଏମିତି ଗୋଟେ କାମ କାହାକୁ ମିଳିବା ମଧ୍ୟ କଷ୍ଟ। ଈଶ୍ୱର ମତେ ସେ ଆଶୀର୍ବାଦ ଦେଇଛନ୍ତି, ସେଇଦିନ ଠାରୁ ମୁଁ ପ୍ରଭୁଙ୍କ କାମରେ ଲାଗିଛି।
ନିଶ୍ଚୟ ଏଇଟା କୋଟି ଜନ୍ମର ତପସ୍ୟାର ଫଳ ମାତ୍ର। କାରଣ ନହେଲେ ଯୋଉ ଆମେ ଆଗରୁ ଶୁଣୁଥିଲେ ଯେ ରାଜା ନଥିଲେ ହାତୀ ଯାଇକରି ସୁନା କଳସ ଢାଳେ, ଇଏ ଠିକ ସେଇଭଳି କଥା ହେଇଗଲା ଯେ ଲୋକ ଆସିଲେ, ସେମାନେ ଆପଣଙ୍କର ମାନେ ସେ ପାଞ୍ଚ ଜଣଙ୍କ ଭିତରୁ ଆପଣଙ୍କ ସମସ୍ତଙ୍କ ଇଣ୍ଟରଭ୍ୟୁ କରିବା ପରେ ଜାଣିଲେ ଯେ ନାଇଁ, ଏଇ ହଉଛନ୍ତି ଠିକ ରାଜା ହବା ଯୋଗ୍ୟ। ତାପରେ ଆପଣଙ୍କ ଲାଇଫ ଷ୍ଟାଇଲ କି ଏମିତି କିଛି ପରିବର୍ତ୍ତନ ଆସିଛି ସେ ଦାୟିତ୍ୱ ନେବା ପରେ?
ହଁ, ନିଶ୍ଚୟ। ପରମବ୍ରହ୍ମଙ୍କର ପ୍ରଥମ ସେବକ ହେଇସାରିବା ପରେ ମଣିଷ କେମିତି ଭାବରେ ନିଜକୁ ପିଓର କରିକି ରଖିବା ପାଇଁ ପଡିବ ଏବଂ ଆହୁରି କେମିତି ଶୁଦ୍ଧ ମନୋଭାବ ଆମ ପ୍ରତି ଲୋକଙ୍କର ନଜର ରହିବ, କୋଉଠି କେମିତି ଭୁଲ ଭଟକା କେମିତି ନ ହେଇଯାଉ, ସଦାବେଳେ ସତର୍କ ହେଇକରି ରହିବ। ଏମିତିରେ ତ ମୁଁ ସମାଜ ସେବା କଥା ଚିନ୍ତା କରାଗଲେ ମୁଁ ତ ମାନେ ପିଲାଦିନୁ ସେଥିରେ ମୋର ରୁଚି ଥାଏ। ଆଉ ଦ୍ୱିତୀୟ କଥା ହେଲା, ଜଗନ୍ନାଥ କାରଣ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ପ୍ରଥମ ସେବକ ହେଇଗଲି, ହେଲା ପରେ ମୋ ଜୀବନ ଶୈଳୀ ବଦଳିଛି ଏବଂ ଆହୁରି ଶୃଙ୍ଖଳିତ ହେବା ପାଇଁ ଈଶ୍ୱର ମତେ ସାହାଯ୍ୟ କରିଛନ୍ତି। ଏବଂ ଏସବୁ କାମରେ ଜଗନ୍ନାଥଙ୍କ ପ୍ରତି ସଦାବେଳେ କୌଣସି ଗୋଟେ ଚିନ୍ତା, ଏଇଠି ଆପଣ ମତେ ତାଙ୍କ କଥା, ପରମେଶ୍ୱରଙ୍କ କଥା ପଚାରିଦେଲେ ମୋ ସ୍ମୃତି ପଟରେ ଚତୁର୍ଦ୍ଧାମୂର୍ତ୍ତି ନାଚୁଛନ୍ତି। ତେଣୁ ଏଇ ଦୃଷ୍ଟିକୋଣ ମତେ ବହୁତ କିଛି ସହଯୋଗ କରିଛି। ଆହୁରି ନିଷ୍ଠାର ସହିତ ସମାଜ ପ୍ରତି ମୋର ପ୍ରତିବଦ୍ଧତାକୁ ମୁଁ ଚେଷ୍ଟା କରିଛି ତାକୁ ଏମିତି ବାରମ୍ବାର କରିକି ରଖିବା ପାଇଁ, ଯେପର୍ଯ୍ୟନ୍ତ ଶରୀରର ଶକ୍ତି ଅଛି, ମସ୍ତିଷ୍କର ବଳ ଅଛି। ପ୍ରଭୁ ମତେ ଏମିତି ଏଇ କାମରେ ସବୁ ଲଗେଇଥାନ୍ତୁ। ଏସବୁ ତାଙ୍କରି କାମ, ସମାଜ ପାଇଁ ଯୋଉ କାମ, ଆମର ଯୋଉ ଗୁଣ୍ଡୁଚି ମୂଷା ଭଳିଆ ଅଛି, ଭୂମିକା ଅଛି, ସେଇ ପରମେଶ୍ୱରଙ୍କର ଆଶୀର୍ବାଦରେ ସବୁ କଥା ହଉଛି।
ବହୁତ ବହୁତ ବଢିଆ। ଯାହା ହଉ, ସେ ପ୍ରଭୁଙ୍କ କଥା କହିଲେ ଆପଣ, ବହୁତ ଭଲ ଲାଗିଲା। ଆଉ ତା ବ୍ୟତୀତ ଇଭିନ୍ ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ବରିଷ୍ଠ ସ୍ୱୟଂସେବକ। ଆପଣ ତା ସହିତ ଇଭିନ୍ ଶୈଳଶ୍ରୀ ବିହାର ଶିଶୁ ମନ୍ଦିରର ବହୁତ ଦିନ ଧରି ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ଉତ୍କଳ ବିପନ୍ନ ସହାୟତା ସମିତିର ଅଧ୍ୟକ୍ଷ ଅଛନ୍ତି। ତେଣୁ ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଷୟରେ ଯେତେବେଳେ ବହୁତ ବର୍ଷରୁ ଆପଣ ଜଡ଼ିତ, ଇଭିନ୍ ଆଜି କାଲି ନୁହେଁ, ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେମିତି ଲୋକମାନଙ୍କର ଚରିତ୍ର ଗଠନ, କେମିତି ଲୋକମାନଙ୍କୁ ସାହାଯ୍ୟ କରେ, ମାନେ ଚରିତ୍ର ଗଠନରେ ସାହାଯ୍ୟ କରେ, ସେ ବିଷୟରେ ଟିକେ ଆପଣ ଯଦି ଦର୍ଶକମାନଙ୍କୁ ଜଣେଇବେ, ବହୁତ ଭଲ ହେବ।
ରାଷ୍ଟ୍ରୀୟ ସ୍ୱୟଂ ସଂଘ ଏକ ଅନୁବନ୍ଧିତ ସଂଘ ନୁହେଁ, ସେ କଥା ଅନେକ ଲୋକ ଜାଣିନଥିବେ। ସଂଘ ଯାହାକୁ ଭଲ ଲାଗିବ, ସଂଘ ସଦାବେଳେ କହେ ତାର ବେସିକ ଜିନିଷଟା ହଉଛି ଶାଖା। ଶାଖାକୁ ଆସ, ସେଇଠି ଶିଖିବାର କଣ ଅଛି ଶିଖ। ଶାଖାକୁ ଗଲେ ସବୁ ଜିନିଷ ଶିଖି ହେଇଯାଏ। ଆଉ କାର୍ଯ୍ୟକର୍ତ୍ତାର ଜୀବନ ଭିତରେ ମତେ ସୁଯୋଗ ମିଳିଛି, ମୁଁ ସ୍ୱଦେଶୀ ଜାଗରଣ ମଞ୍ଚରେ କାମ କରିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ମଧ୍ୟ ରାଷ୍ଟ୍ରୀୟ ସମ୍ମିଳନୀ ଭିତରେ ମଧ୍ୟ ମୁଁ ଉପାଧ୍ୟକ୍ଷ ଦାୟିତ୍ୱ ମୋର ଥିଲା। ତାପରେ ଭାରତୀୟ ମଜଦୁର ସଂଘରେ ମୁଁ ଠିକା ରେଲବାଇ ଠିକା ମଜଦୁର ସଂଘର ସଭାପତି ଥିଲି। ଆଉ ଏଇଟା ଆପଣ କହିଲେ ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦୀର୍ଘ ସମୟ ଧରିକି 10 ବର୍ଷ କାଳ ମୁଁ ଅଧ୍ୟକ୍ଷ ଦାୟିତ୍ୱ ବି ଥିଲି। ୟୁବିଏସ୍ଏସ୍ ରେ ବି ଏଇଟା ମୋର ବୋଧେ ଦଶମ ବର୍ଷ କାମ କରିବାର। ସେ କାମ ତ ଯେତେ ଆନନ୍ଦ ଦବ ଆପଣଙ୍କୁ, ଭିଡ଼ି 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 ଭିଡ଼ିକି ସବୁ ଚାଲିବ, ବହୁତ ଆନନ୍ଦ ଦିଏ। ପ୍ରଥମ କଥା ଆମକୁ ଦେଖିବାକୁ ପଡିବ, ସ୍ୱୀକୃତି ପାଇଁ, ପ୍ରତିଷ୍ଠା ପାଇଁ ଆମେ କାମ କରିବା ନାହିଁ। କାମ କଲେ ଆମ ପଛରେ ପ୍ରତିଷ୍ଠା ବଢେଇବ। ଆମ କାମର କାମ ହିଁ ଆମକୁ ପରିଚୟ ଦବ। ତେଣୁ ଆମେ କେବଳ କାମ କରି ଚାଲିବା। ପ୍ରତିଷ୍ଠା, ସ୍ୱୀକୃତି, ରେକଗ୍ନାଇଜେସନ, ଏସବୁ ଜିନିଷ ଗୁଡାକୁ ଚିନ୍ତା କଲେ କାମ କରିବାର ମଜା ରହିବ। ନିଷ୍କାମ କର୍ମ ଯୋଉ ଜିନିଷଟା, ସେ ପାଖରେ ମୁଁ କହୁଥିଲି ଟିକେ ସମୟ ଆଗରୁ, ପରମେଶ୍ୱରଙ୍କ ଆଶୀର୍ବାଦ ନେଇକରି ଆମକୁ କାମ କରିବାର ଅଛି। ତେଣୁ ଆମକୁ ନିଷ୍କାମ କର୍ମ ଉପରେ ପ୍ରକୃତିର ଧ୍ୟାନ କେନ୍ଦ୍ରିତ ହବାକୁ ପଡିବ। ତେଣୁ ଏଇ ହଉଛି କାମ। ବହୁତ କଣ କାମ ହୁଏ, କଣ ନ ହୁଏ, ସେସବୁ ଜିନିଷ ଗୁଡାକ ଏତେ ହଠାତ୍ କହିବା ମଧ୍ୟ ମୁସ୍କିଲ ହେଇ ପଡିବ। ତେଣୁ କାମ ମୁଁ କରୁଛି, ମତେ କାମ କରିବାକୁ ଖୁସି ଲାଗେ, ଆଗ୍ରହ ଅଛି ଏବଂ କାମ ଏବେ ବି କରୁଛି। ଆଉ ୟା ପରେ ଅଧିକା ଅଧିକା ସମୟ ଦେଇକରି କାମ କରିବା ପାଇଁ ମଧ୍ୟ ଚିନ୍ତା ପ୍ରକଟ କରିଛି।
ଆପଣ ବହୁତ ସମୟରେ ଗୋଟେ ବଢିଆ କଥା କୁହନ୍ତି, ଯେହେତୁ ମୁଁ ଆପଣଙ୍କୁ ମଧ୍ୟ ବହୁତ ବର୍ଷ ହେଲାଣି ଜାଣିଛି, ଯେ ସଂଘ ପାଇଁ କାମ କଲେ ଭଗବାନ ଆପଣଙ୍କ ପାଇଁ ଛିଡା ହୁଅନ୍ତି। ତେଣୁ ସେଇଟା ଡେଫିନେଟଲି ମୁଁ ବି ମଧ୍ୟ ବହୁତ ଥର ଫିଲ୍ କରିଛି ସେଇଟା। ତେଣୁ ସଂଘ ପାଇଁ ଆପଣ ସେଇଥିପାଇଁ ବୋଧହୁଏ ଯେହେତୁ ଏତେ ବର୍ଷ ହେଲାଣି ଜଡ଼ିତ ଅଛନ୍ତି, ପିଲାମାନେ ସମସ୍ତେ ମଣିଷ ବଡ, ଆପଣଙ୍କ ଟିକେ ପିଲାମାନଙ୍କ ବିଷୟ ଯଦି କିଛି କହିବେ, ମାନେ ଝିଅ ପୁଅ ସେମାନେ କଣ କରୁଛନ୍ତି, ସେଇଟା ଟିକେ ଆହୁରି ଭଲ।
ପିଲାମାନେ ମୋର ଦୁଇଟି ଝିଅ, ଗୋଟେ ପୁଅ। ସମସ୍ତେ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢିଛନ୍ତି। ମୋ ବଡ ଝିଅଟି ଡାକ୍ତର ଅଛି ଏଇଠି, ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଅଛି ଏମ୍ସରେ, ସରି, ଯୋଉ ସମ୍ ହସ୍ପିଟାଲରେ। ମୋ ସାନ ଝିଅଟି ବି, ସେ ବି PhD metallurgy from NIT Rourkela. ସେ ଗୋଟେ ସାଇଣ୍ଟିଷ୍ଟ ଅଛି ଅମରନ ବ୍ୟାଟେରୀ କମ୍ପାନୀ, ଯୋଉ ଅମର ରାଜା କମ୍ପାନୀ। ଆଉ ପୁଅ ତ ପାଠ ପଢି ସାରିବା ପରେ ପ୍ରଫେସନକୁ ଆଣିବା ପାଇଁ ତାକୁ ସେଇ ବାଙ୍ଗାଲୋର ଏକ୍ସପ୍ରେସ ବାଟ ଦେଇକରି ଆସିବ। ଆଉ କଣ, ସମସ୍ତଙ୍କର କାମ ସରିଯାଇଛି, ସମସ୍ତଙ୍କର ଛୁଆ ବି ଗୋଟେ ଗୋଟେ ସବୁ ହେଇଯାଇଛନ୍ତି। ତେଣୁ ମାନେ ମୁଁ କହିବି, ସେ ବି ପରମେଶ୍ୱରଙ୍କର କଲ୍ୟାଣ, ସମସ୍ତେ ଭଲରେ ଅଛନ୍ତି। ତେଣୁ ପାରିବାରିକ ଦୃଷ୍ଟିକୋଣରେ ମୋର ଏତେ ସେ ବିଷୟରେ ବିଶେଷ ଧ୍ୟାନ ନଥାଏ, ଏଇଥିପାଇଁ ଯେ ମୁଁ ଜାଣିଛି, ମୁଁ ଯଦି ଈଶ୍ୱରଙ୍କର କାମ କରିବା ପାଇଁ ଗୁଣ୍ଡୁଚି ମୂଷାର ଭୂମିକା କରିବି, ଈଶ୍ୱର ମୋ ପରିବାର କଥା ବୁଝିବେ। ସେଇ କଥା ହିଁ ହେଇଛି। ଆଉ ମୋ ପତ୍ନୀ ହାଉସ ୱାଇଫ। ହାଉସ ୱାଇଫ ହେଲେ ବି ସେ ବି ଶିକ୍ଷିତା। ତେଣୁ ସିଏ ପିଲାମାନଙ୍କର ଯତ୍ନ ସବୁ ନିଏ ଆଉ ତାଙ୍କର ଚରିତ୍ର ଗଠନ, ତାଙ୍କର ଭଲ ମଣିଷ କରିବା ପାଇଁ ଯୋଉ ଚେଷ୍ଟା, ଅଧିକାଂଶର ଦାୟିତ୍ୱ ସିଏ ବହନ କରେ। ତାପରେ ମୋର କନଫିଡେନ୍ସ, ମୁଁ ସମାଜ ସାଙ୍ଗରେ ରହିବା ପାଇଁ ଅହରହ ଉଦ୍ୟମ କରିବି। ତେଣୁ ଈଶ୍ୱର ସେମାନଙ୍କ କଥା ବୁଝିବେ।
ବହୁତ ବଢିଆ। ଏମିତି କିଛି ସମୟ ଜୀବନରେ ଅଭୟ ଭାଇ ଆସିଛି ଯେତେବେଳେ ଆପଣଙ୍କୁ ଲାଗିଛି ଯେ ସବୁ ସରିଗଲା?
ସବୁ ସରିଗଲା ମାନେ ମୋର ଏମିତି ସାଂସାରିକ କାମ ସବୁ ସରିଗଲାଣି, ଆଉ ସରିଛି କଣ, ଏଇ ତ ଆରମ୍ଭ।
ନାଇଁ, ସବୁ ସରିଗଲା ମାନେ ଯେତେବେଳେ ଆପଣ ଅସହାୟ ଫିଲ୍ କରିକିରି ଲାଗିଥିବ ଯେ ନାଇଁ, ଆଉ ଜୀବନରେ କିଛି, ମାନେ ଏମିତି ଅସହାୟ ପରିସ୍ଥିତି ପଳେଇଥିବ ଯୋଉଠି ଲାଗିଥିବ ନାଇଁ, ବହୁତ ଅସହାୟ ହେଇଯାଇଛନ୍ତି। କିଛି ଆସିଛି ସମୟ?
ଭାରି ଯନ୍ତ୍ରଣାଦାୟକ ସ୍ଥିତି ଥରେ ଆସିଥିଲା ଜୀବନରେ। ମୁଁ କିଛି ସହଯୋଗୀଙ୍କ ସାଙ୍ଗରେ ଟିକେ ଅଲଗା ବାଟକୁ ଟିକେ ପଳେଇଲି। ପ୍ରୋଜେକ୍ଟ ଡେଭଲପମେଣ୍ଟ, ଗୋଟେ ଶୀତଳ ଭଣ୍ଡାର, ଗୋଟେ ବଡ ଶୀତଳ ଭଣ୍ଡାରଟେ କରିଥିଲି ସେମାନଙ୍କ ସହିତ ମିଶିକିରି। ତାପରେ ଓଡ଼ିଶାର କୋଲ୍ଡ ଷ୍ଟୋର ଗୁଡାକର ଯୋଉ ପ୍ରକାରର ସ୍ଥିତି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇ ସାରିଲା ପରେ ଏମିତି ଗୋଟେ ସମୟ ଆସିଲା, ମୋ ଘର ଦ୍ୱାର ସବୁ ନିଲାମ ହେଇଗଲା ଭଳିଆ ପର୍ଯ୍ୟାୟକୁ ପଳେଇ ଆସିଥିଲା। କିନ୍ତୁ ବହୁତ କନଫିଡେନ୍ସ ଥାଏ ମୋର, ମାନେ ଶୁଭେଚ୍ଛୁମାନେ ବି କହନ୍ତି, କିଛି ହବନି ତମର। କିନ୍ତୁ ଏମିତି ବି ବେଳେ ଅନ୍ଧାର ଗୋଟେ ଆସିଲା ଭଳିଆ ଲାଗେ। 5 କୋଟି 44 ଲକ୍ଷ ଟଙ୍କାର ଯୋଉ ଲାଇବିଲିଟିଜ, ସେ ଲାଇବିଲିଟିଜ ଗୁଡାକ ମୁଁ କଭର କେମିତି କରିବି? କିନ୍ତୁ ଏମିତି ଗୋଟେ ସମୟ ଆସିଲା, ସେଇ ପରମେଶ୍ୱର ଜଗନ୍ନାଥଙ୍କର ଆଶୀର୍ବାଦରୁ, ମାନେ ପ୍ରକୃତିର ଆଶୀର୍ବାଦ ଆଉ କଣ ଈଶ୍ୱରଙ୍କର ଥାଏ ଉପଲବ୍ଧି, ସେ ଜିନିଷଟା ମୋ ଜୀବନରେ ଆସିଛି। ଅନେକ ଥର ଏମିତି ଆସିଛି, ଦୁର୍ଘଟଣା ଭଳିଆ ଜିନିଷ ସବୁ ଆସେ ଏବଂ କେତେବେଳେ କେମିତି ପଳେଇଯାଏ ଏବଂ ସେସବୁ ବିଷୟରେ ମୁଁ ଭାରି କନଫିଡେଣ୍ଟ ଥାଏ ଯେ ନାଇଁ, ଅସୁବିଧା କିଛି ହବନି। ବହୁତ ଅସୁବିଧା ଆସେ ମଣିଷ, ଆମର ତ ସାଧାରଣ ମଣିଷ ଆମେ, ହାତ ଗୋଡ଼ ପାଇଲ ନ ପାଇଲ ଭଳିଆ ସବୁ ଲାଗେ, କିନ୍ତୁ କେମିତି ଗୋଟେ କଣ ତା ପରଦିନ ସକାଳକୁ ସବୁ ସଲ୍ଭ ହେଇଯାଏ।
ନିଶ୍ଚୟ ପରମେଶ୍ୱରଙ୍କର ଇଚ୍ଛା ରହିବ ଯୋଉଠି, ସେଠି କୌଣସି ବିପଦ ଆସିପାରିବନି, କିଛି ଆପଣଙ୍କୁ ହଇରାଣ କରିପାରିବନି। ତେଣୁ ଏଇଟା ମତେ ଲାଗେ କୋଉଠି ନା କୋଉଠି ଯେହେତୁ ଆପଣ ପରମେଶ୍ୱରଙ୍କର ସେବା କରୁଛନ୍ତି, ସମାଜର ସେବା କରୁଛନ୍ତି, ତେଣୁ ତାର ଫଳ ହେଲା ଜୀବନରେ ଯେତେ ବଡ ବିପଦ ଆସିଲେ ବି ଆପଣଙ୍କୁ ମହାପ୍ରଭୁ କୋଉଠି ନା କୋଉଠି ଆପଣଙ୍କୁ ସେଠୁ ଉଦ୍ଧାର କରିଛନ୍ତି। ମୋର ଏଇଠି ଆଉ ଗୋଟିଏ ପ୍ରଶ୍ନ ରହିବ, ଆଜିକାଲିର ଯୋଉ ଯୁବପିଢି, ତାଙ୍କ ପ୍ରତି ତାଙ୍କୁ କିଛି ସଚେତନତା ବା ତାଙ୍କ କେମିତି ସେମାନେ ଜୀବନ ଗଢି ତୋଳିବା ଦରକାର, ସେ ବିଷୟରେ ଆପଣ କିଛି କହିବେ?
ମୁଁ ଜଣେ ଇଞ୍ଜିନିୟର, କିନ୍ତୁ ମୁଁ ଖାଲି ଇଞ୍ଜିନିୟରିଂ କଥା କହିବିନି। ଯେକୌଣସି ଶିକ୍ଷିତ ପିଲାଟି ସେ ଆରାମସେ ନିଜକୁ ଗଢିପାରିବ। ତେଣୁ ସେ କିନ୍ତୁ ପ୍ରତିବଦ୍ଧତା ଆସିବା ଦରକାର ମନ ଭିତରେ। ଫାର୍ଷ୍ଟ ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ, ନିଜ ଉପରେ ବିଶ୍ୱାସ ଆସିବା ପାଇଁ ପଡିବ। ପ୍ରଥମ ହଉଛି ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ରଖିକରି ଯେକୌଣସି ଗୋଟେ କାମ କରିବ। ଜଣେ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡର ପିଲା, ଜଣେ କମନ ସିମ୍ପଲ ଗ୍ରାଜୁଏଟ ହଉ, ସିଏ ଚାହିଁଲେ ସେ ବି ଆଗକୁ ଯାଇପାରିବ। କେତେ ପ୍ରକାରର ସବୁ ପ୍ରକଳ୍ପ ସବୁ ରହିଛି ଏବଂ ପିଲାଗୁଡା ସବୁ ଆଜିକାଲି ଭାରି ଅଳସୁଆ ହେଇଗଲେ। ସେ ଅଳସୁଆମି ଛାଡିକିରି ସେମାନେ ସବୁ ନିଜକୁ ଗଢିବା ପାଇଁ ଗୋଟେ ପର୍ଟିକୁଲାର ଜିନିଷ ଉପରେ ଧ୍ୟାନ କେନ୍ଦ୍ରିତ ହେବାକୁ ପଡିବ। ସପୋଜ ଗୋଟେ କମର୍ସ ପିଲାଟି, ସେ କମର୍ସ ପିଲାଟି ସେ ଆସିବ, ଆପଣ ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣଙ୍କ ପାଖରେ ସେ କାମ ଷ୍ଟାର୍ଟ କରିବ। ସେ ଯଦି ତା କାମକୁ ଭଲ ପାଇଲା, ସେ ହିରୋ ହେଇଯିବ, ଆପଣଙ୍କ ପାଇଁ ପୁରା ଡିପେଣ୍ଡେବଲ ହେଇଯିବ। ମୋ ପାଖରେ ଏମିତି ବହୁତ ନନ୍ ଟେକ୍ନିକାଲ ପିଲା ଅଛନ୍ତି। ମୁଁ ସେମାନେ କୋଉଦିନ ଯଦି ଛୁଟିରେ ପଳେଇ ରହିଯିବ, ମୋର ଫ୍ରଷ୍ଟ୍ରେସନ ପଳେଇ ଆସିବ, ସେ ଆଜି ଆସିନି, କୁଆଡେ ଗଲା? ଏତେ ଡିପେଣ୍ଡେବଲ ହେଇଯାଇଛନ୍ତି ଏ ପିଲା ଗୁଡାକ ସବୁ। ତେଣୁ ସେ ଦୃଷ୍ଟିକୋଣରୁ ଯିଏ ଚାହିଁବ ନା ନିଜକୁ ଗଢିବା ପାଇଁ, ତା ପାଇଁ ଜମା କୌଣସି ପ୍ରତିବନ୍ଧକ ରହିବନି। କିନ୍ତୁ ତା କାମକୁ ତାକୁ ଭଲ ପାଇବା ପାଇଁ ପଡିବ। ତାର ଉତ୍ତରଦାୟିତ୍ୱକୁ ସେ ନିଜେ ବୁଝିପାରୁଥିବ। ତାର କାମକୁ ସେ ଯେତିକି ଭଲ ପାଇବ, କାମ ତାକୁ ସେତିକି ଭଲ ପାଇବ। ତେଣୁ ନିଜକୁ ପ୍ରତିଷ୍ଠା କରିବା ପାଇଁ ହେଲେ କିଛି ସେମିତି ଗୋଟେ ବହୁତ ବଡ ଚ୍ୟାଲେଞ୍ଜେସ୍ ନାହିଁ ଏବଂ ବହୁତ ବଡ କଣ ଗୋଟେ କରିବା ପାଇଁ ପଡିବ, ପାହାଡ ଟେକିବାକୁ ପଡିବ, ସେ କଥା ନାହିଁ। ଭେରି ସିମ୍ପଲ, ନିଜ କାମକୁ ଭଲ ପାଇବା ପାଇଁ ପଡିବ। କାମ ପ୍ରତି ଉତ୍ତରଦାୟିତ୍ୱ ରହିଲେ ଜଣେ ଲୋକ ବହୁତ ବାଟକୁ ତା ଆଗକୁ ପଳେଇ ପାରିବ। And growth is always vertical. ମୁଁ ମନେ କରନ୍ତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମରେ ପ୍ରାକ୍ଟିସ କରିବି, ମୁଁ ଟିକେ ସେପଟେ ଆଉ ଗୋଟେ କଣ ଯାଇ କାମ କରିବି, ସେଆଡେ ଆଉ ଗୋଟେ କଣ କାମ କରିବି, ସେ ଟିକେ ଏକ ସାମନ୍ତରାୟ କମ୍ପାନୀରେ ଯାଇ କାମ କରିବି, ସେ ହବ ସେ କାମକୁ ଭଲ ପାଇବା ନୁହଁ। କାମ ଧ୍ୟାନ କେନ୍ଦ୍ରିତ ହେବାକୁ ପଡିବ। ଆଉ ଯେମିତି ଆମେ ସମାଜ ସେବା କରୁଛେ, ନିଷ୍ଠା ଆଉ ନିଷ୍କାମ ଭାବରେ ଆମକୁ ଯେମିତି ସମାଜ ପାଇଁ ଆମେ କାମ କରିବା ପାଇଁ ଚାହୁଁଛେ, ଆମେ ବି ସେମିତି ଧ୍ୟାନ କେନ୍ଦ୍ରିତ ହେଇକରି କାମ କରିବା ପାଇଁ ପଡିବ ବି। ଆମକୁ ଚେଷ୍ଟା କରିବାକୁ ପଡିବ ଆମ କାମକୁ ଏମିତି ଆମେ ଭଲ ପାଇବା। ଆମ କାମକୁ ଯଦି ଆମେ ଭଲ ପାଇବା, କାମ ଆମକୁ ଭଲ ପାଇବା, ଆମକୁ ପ୍ରତିଷ୍ଠା ମିଳିବ, ସ୍ୱୀକୃତି ମିଳିବ, ସବୁ କଥା ମିଳିବ। ଆଉ ସ୍ୱୀକୃତି ମୋର ଦରକାର, ମୋର ପ୍ରତିଷ୍ଠା ଦରକାର, ତା ପାଇଁ ମୋର କାମ କରିବା ପାଇଁ ପଡିବ। ସେ ସ୍ୱୀକୃତି ଫିକୃତି ପ୍ରତିଷ୍ଠା କିଛି ହବନି। So you have to love our work. That's all. ନିଜକୁ ଭଲ ପାଇବା ପାଇଁ ପଡିବ, ନିଜ ପ୍ରତି ଆତ୍ମବିଶ୍ୱାସ ରଖିବା ପାଇଁ ପଡିବ ଏବଂ ନିଜ କାମକୁ ଭଲ ପାଇବା ପାଇଁ ପଡିବ। ଦେଖିବେ, ସେ ହିରୋ, ଯୋଉଠିକି ଯିବ ସେ ହିରୋ।
ଚମତ୍କାର। ଆକ୍ଚୁଆଲି ଆପଣ ଏଇ କଥା ମତେ ଲାଗୁଛି ଏ ସମସ୍ତ ଯୁବପିଢିକି ଗୋଟେ ନୂଆ ସମ୍ବାଦ ଦବ ଯେ କେମିତି ନିଜ କ୍ୟାରିୟର ଗଢି ତୋଳିବା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଭାଇ, ଆପଣ ଆଜି ଆସିଲେ, ଆମ ସହିତ ଡିସ୍କସନ କଲେ। ଆଉ ତ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, କିନ୍ତୁ ଆମେ ଆଉ କେବେ ପୁଣି ଥରେ ଡିସ୍କସନ କରିବା। ବହୁତ ବହୁତ ଧନ୍ୟବାଦ। ଆମେ ରହୁଛୁ, ପୁଣି ଥରେ ଦେଖା ହବ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।